ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଜୀବନ। ସେବା ହିଁ ପରମ ଧର୍ମ, ସେବା ହିଁ ପରମ ତପ। ମାନବ ସେବା ହିଁ ମାଧବ ସେବା। ମାନବ ସେବାକୁ ମାଧବଙ୍କ ସେବା ଭାବେ ନିଜକୁ ଉତ୍ସର୍ଗ କରିଥିବା ଜଣେ ପ୍ରତିଷ୍ଠିତ ସୁନାମଧନ୍ୟ ଡାକ୍ତର ହେଉଛନ୍ତି ରାଧେଶ୍ୟାମ ରଥ।
ମୁଁ ଡକ୍ଟର ରାଧେଶ୍ୟାମ ରଥ। ଫିଜିଓଥେରାପି କ୍ଲିନିକ୍ 96 ମସିହାରୁ ଏଠି ଆରମ୍ଭ ହେଲାଣି। ମୋ ଘର ହେଉଛି ବାଲିସାହି ଏବଂ ମୋ ଜଗନ୍ନାଥ ମନ୍ଦିରର ସେବାୟତ ଏବଂ ଆମର ସେବା ହେଉଛି କୋଠଭୋଗ ପାଣିଆ। ଏବଂ ସେଇଠାରୁ ଆରମ୍ଭ, ଜଗନ୍ନାଥଙ୍କର କୃପାରୁ ମୁଁ 26 ବର୍ଷ ହେଲାଣି ଏଠି କ୍ଲିନିକ୍ କରି ହଜାର ହଜାର ରୋଗୀଙ୍କୁ ଏଠି ଟ୍ରିଟମେଣ୍ଟ କରୁଛି। ଏବଂ ଆଜି ସୁଦ୍ଧା ମୁଁ 8000ରୁ 9000 ଷ୍ଟୁଡେଣ୍ଟ ବି ଏଇଠି ପାଠ ପଢ଼ିକିରି ଗଲେଣି। ଅଲ୍ ଓଡ଼ିଶାରେ ସବୁ ଜାଗାରେ ଅଛନ୍ତି ଏବଂ ପୁରୀର ପ୍ରତ୍ୟେକ 100 ସଂସ୍ଥା ଭିତରୁ ବି 80 ସଂସ୍ଥା ଭିତରେ ମୁଁ ନିୟୋଜିତ ଅଛି। ଏବଂ ଏଇଠି ବିଭିନ୍ନ ପ୍ରକାର କଷ୍ଟସାଧ୍ୟ ରୋଗୀ ଯେଉଁ ଆସନ୍ତି, ସେମାନେ ଉପକୃତ ହୁଅନ୍ତୁ ଏବଂ କେତେ କମ୍ ପଇସା ଭିତରେ, କମ୍ ଦରମା ଭିତରେ, ସମସ୍ତେ ପୁରୀ ଟାଉନ୍ ଜାଣିଛନ୍ତି, ସବୁ ସଂସ୍ଥା ଠାରୁ ବହୁତ କମ୍ ପଇସା ଭିତରେ ରୋଗୀଙ୍କ ସେବା ଆମେ ଏଠି କରୁ ବହୁତ। ଏବଂ ଫ୍ରି କ୍ୟାମ୍ପ, ଯେଉଁ ଫ୍ରି ଟ୍ରିଟମେଣ୍ଟ କ୍ୟାମ୍ପ, ଅଲ୍ ଓଡ଼ିଶାରେ ମୋର 40 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ସେମାନଙ୍କୁ ନେଇ ପ୍ରତି ବର୍ଷ ତିନୋଟି ଚାରୋଟି କ୍ୟାମ୍ପ କରି ପ୍ରତ୍ୟେକ ରୋଗୀଙ୍କୁ ଟ୍ରିଟମେଣ୍ଟ କରୁ ଏବଂ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଗାଁ ଗଣ୍ଡାରେ ବୁଲି ପିଲାମାନଙ୍କୁ ଶିକ୍ଷାଦାନ କରୁ। ସମସ୍ତେ ବିନା ପଇସାରେ କେମିତି ରୋଗୀ ଚିକିତ୍ସା କରିପାରିବେ, ନିଜେ ଚିକିତ୍ସା କରିପାରିବେ ଏବଂ ଅନ୍ୟକୁ ଚିକିତ୍ସା ମାଧ୍ୟମରେ ଉପକୃତ କରିପାରିବେ, ଏ ପ୍ରକାର ପ୍ରୟାସ ଆମର ଦୀର୍ଘ 26 ବର୍ଷ ଧରି ଚାଲିଛି।
ଶ୍ରୀକ୍ଷେତ୍ରର ବାଲିସାହିରେ ଅବସ୍ଥାପିତ ମାତା ରତ୍ନମଣି ଦେବୀ, ପିତା ସ୍ୱର୍ଗତ ପ୍ରହ୍ଲାଦ ରଥଙ୍କ ଜ୍ୟେଷ୍ଠ ସନ୍ତାନ ଭାବେ ଆନ୍ଧ୍ରପ୍ରଦେଶର ଏକ ଅଖ୍ୟାତ ପଲ୍ଲୀରେ 1970 ମସିହା ଡିସେମ୍ବର 25 ତାରିଖର ପବିତ୍ର ଲଗ୍ନରେ ଭୂମିଷ୍ଠ ହୋଇଥିଲେ ଡକ୍ଟର ରାଧେଶ୍ୟାମ ରଥ। ସେ ଏକାଧାରରେ ଜଣେ ସମାଜସେବୀ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଣିଆ ସେବକ, ବହୁ ଅନୁଷ୍ଠାନ ସହ ଜଡ଼ିତ।
ହଁ, ଆମର ଟ୍ରିଟମେଣ୍ଟ ହେଉଛି ପାରାଲିସିସ୍, ଆପଣଙ୍କର ବ୍ୟାକ୍ ପେନ୍, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଏବଂ ଆର୍ଥରାଇଟିସ୍ ଏବଂ ଆପଣଙ୍କର ପ୍ରତ୍ୟେକ ନ୍ୟୁରୋଲୋଜିକାଲ ଯେତେ ଡିଜର୍ଡ଼ର ଗୁଡ଼ାକ ହେଉଛି ଏବଂ ବୋନ୍ ଜନିତ ସମସ୍ୟା ଗୁଡ଼ାକ ହେଉଛି, ମସଲ୍ସ ସମସ୍ୟା, ଏଣ୍ଟାୟାର ସବୁ ଟ୍ରିଟମେଣ୍ଟ ଆମେ କରୁ। କାହିଁକି ନା ଖାଲି ତ ଫିଜିଓଥେରାପି ଆମର ଏଇଠି ନାହିଁ। ଫିଜିଓଥେରାପି ଚିକିତ୍ସା ସହିତ ଆକ୍ୟୁପ୍ରେସର, ମ୍ୟାଗ୍ନେଟ୍ ଥେରାପି ଅଛି, କଲର୍ ଥେରାପି ଅଛି, ୟୁରିନ୍ ଥେରାପି ଅଛି ଏବଂ ନେଚୁରୋପାଥି, ପଞ୍ଚକର୍ମର ଟ୍ରିଟମେଣ୍ଟ, ସବୁ ପ୍ରକାର ଚିକିତ୍ସା ଆମେ ରଖିଛୁ। ଯେକୌଣସି ଗୋଟେ ରୋଗୀକୁ ବିଭିନ୍ନ ପ୍ରକାର ଚିକିତ୍ସା ମାଧ୍ୟମରୁ କେମିତି ରୋଗୀଟି ଆମ ପାଖରେ ଭଲ ହେବ, ସେଇ ଦୃଷ୍ଟି ରଖି ଆମେ ସେ ରୋଗୀକୁ ଚିକିତ୍ସା କରୁ ଏଠାକାରେ। ସେଥିପାଇଁ ପ୍ରତିଦିନ ଆମର ଏଠି କେବେ ରୋଗୀ କମନ୍ତି ନାହିଁ, ସବୁବେଳେ ସଂଖ୍ୟା ଅଧିକ, ପିଲାଙ୍କ ସଂଖ୍ୟା ବି, ଶିକ୍ଷା ନେବା ସଂଖ୍ୟା ବି ଅଧିକ ଏବଂ ସମସ୍ତେ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ପାଉଥିବା ହେତୁ ଆମ ପାଖକୁ ବହୁତ ଲୋକ ଆସନ୍ତି।
ଦତ୍ତୋଟା ସ୍ଥିତ ସୁରକ୍ଷା ନ୍ୟାଚୁରାଲ ହେଲ୍ଥ କେୟାରର ପ୍ରତିଷ୍ଠାତା ଭାବେ ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଡକ୍ଟର ରଥ ନେଚରପାଥିରେ ଡକ୍ଟରେଟ୍ ଲାଭ କରିଥିବା ବେଳେ ଓଡ଼ିଶା ସ୍ୱାସ୍ଥ୍ୟସେବା ସଂଘ କଟକରୁ ଏକୁପ୍ରେସର ବା ଚୁମ୍ବକୀୟ ଚିକିତ୍ସା କ୍ଷେତ୍ରରେ ଉଚ୍ଚତର ଗବେଷଣା କରିଛନ୍ତି। ଦିଲ୍ଲୀ ୟୁନିଭର୍ସିଟିରେ ଫିଜିଓଥେରାପିଷ୍ଟ, ବ୍ରହ୍ମପୁରରେ ପ୍ରାକୃତିକ ଚିକିତ୍ସା ବା ନେଚରପାଥି ଶିକ୍ଷା ଲାଭ କରିବା ସହିତ ଭୁବନେଶ୍ୱରରେ ପାଥୋଲୋଜି ଟେକ୍ନିସିଆନ କୋର୍ସ ସମାପ୍ତ କରି ପୁରୀ ଦତ୍ତୋଟା ଅଞ୍ଚଳରେ ସୁରକ୍ଷା କ୍ଲିନିକ୍ର ପ୍ରତିଷ୍ଠାତା ଭାବରେ ଶ୍ରୀକ୍ଷେତ୍ରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ଡକ୍ଟର ରାଧେଶ୍ୟାମ ରଥ। ଖାଲି ସେତିକି ନୁହେଁ, ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ନ୍ୟାୟ ଦର୍ଶନରେ ଏମ୍ଏ ପାସ୍ କରିବା ସହିତ ଯୋଗରେ ପିଜି ଡିପ୍ଲୋମା କରି ଜଣେ ଆଧ୍ୟାତ୍ମିକ ଯୁବ ଡାକ୍ତର ଭାବରେ ଶ୍ରୀକ୍ଷେତ୍ରର ଜନମାନସରେ ବେଶ୍ ପରିଚିତ ଲାଭ କରିଛନ୍ତି। ପିଲାଟି ଦିନରୁ ଅଜାଙ୍କ ପାଖେ ବସି ରାମାୟଣ, ମହାଭାରତ, ବିଭିନ୍ନ ପୁରାଣ, ବେଦ ଉପନିଷଦ ଶୁଣି ଶୁଣି ପରବର୍ତ୍ତୀ ସମୟରେ ସେସବୁକୁ ଚିନ୍ତା ଚେତନାରେ ଏବଂ ନିଜର ଓଜସ୍ୱିନୀ ବାଣୀ ମାଧ୍ୟମରେ ପ୍ରକାଶ କରୁଥିଲେ।
ହଁ, ମୁଁ ହେଲା ବର୍ତ୍ତମାନ ପ୍ରଥମେ ତ ଯେତେବେଳେ 96 ମସିହାରେ ମୁଁ କ୍ଲିନିକ୍ ତ ଏଇଠି ଷ୍ଟାର୍ଟ କଲି, ତା ପୂର୍ବରୁ ମୁଁ ପାଥୋଲୋଜିରେ ଆକ୍ଚୁଆଲି ପାସ୍ କରିଥିଲି ଭାବା ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର। ପାଥୋଲୋଜିରୁ ପାସ୍ କଲା ପରେ ମୁଁ ଗୋଟେ ପାଥୋଲୋଜି ଏଇଠି ଡକ୍ଟର ବରେନ ପଟ୍ଟନାୟକ, ଯେଉଁ I specialist ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ତାଙ୍କ ସାଇଡ଼୍ରେ ମୁଁ ରହିଲି। ରହିଲା ପରେ ସେ ମୋତେ ବହୁତ ସହଯୋଗ କରିଥିଲେ ଏବଂ କହିଲେ, ତୁମେ ପାଠ ପଢ଼ିଛ, ଏତେ ଜିନିଷ ଜାଣିଛ, ତୁମେ କାହିଁ କର କ୍ଲିନିକ୍ କହିଥିଲେ। ମୁଁ ତାଙ୍କର ଏଇ ପ୍ରୟାସରେ ଏଇଠି କ୍ଲିନିକ୍ କଲି। ଏଇଠି କ୍ଲିନିକ୍ କଲା ପରେ ପାଥୋଲୋଜି ମୁଁ ଆଗ ଟେଷ୍ଟ ସବୁ କରେ, ବିଭିନ୍ନ ପ୍ରକାର ଟେଷ୍ଟ, ପାଥୋଲୋଜିକାଲ ସବୁ ଟେଷ୍ଟ ମୁଁ କରେ। କଲା ପରେ ମୋର ଜଣେ ବଡ଼ ଭାଇ ଅଛନ୍ତି, ନିଜ ଭାଇ, ସିଏ ଅଛନ୍ତି, ଡକ୍ଟର ଅଛନ୍ତି। ସିଏ ମୋତେ ଏଇ ଲାଇନ୍ରେ, ମୋର ସେ ଗୁରୁ କହିଲେ ଚଳିବ, ସିଏ ମୋତେ ଏଇ ଲାଇନ୍ରେ ଆଣିଛନ୍ତି। ଆଣିଲା ପରେ ମୋତେ କହିଲେ ଯେ ତୁ ଗୋଟେ କାମ କର, ତୁ ଫିଜିଓଥେରାପିଟା ଟେକ୍ନିସିଆନ୍ କୋର୍ସଟିକୁ କମ୍ପ୍ଲିଟ୍ କର। ମୁଁ ତାପରେ ଫିଜିଓଥେରାପି ପାଇଁ ଦିଲ୍ଲୀ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇଥିଲି। ସେଠି ଫିଜିଓଥେରାପି କୋର୍ସ କମ୍ପ୍ଲିଟ୍ କଲି ଏବଂ ତାପରେ ବ୍ରହ୍ମପୁରରେ ବି କିଛି ବର୍ଷ ରହିକରି ସେଇଠି ନେଚୁରୋପାଥିରେ ପାସ୍ କଲି। ଏବଂ ତାପରେ ଆମର କଟକର OSS, ଯେଉଁ ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘ ଅଛି, ସେଇଠି ବି ମୁଁ ଆକ୍ୟୁପ୍ରେସର ଏବଂ ମ୍ୟାଗ୍ନେଟ୍ ଚିକିତ୍ସାରେ ବି ସେଇଠି ଉତ୍ତୀର୍ଣ୍ଣ ହେଲି। ଏବଂ ଏଇ ସମସ୍ତ ଚିକିତ୍ସାକୁ ଭିତ୍ତି କରି ବର୍ତ୍ତମାନ ସୁଦ୍ଧା ଆମେ ଶହ ଶହ ରୋଗୀମାନଙ୍କୁ ଚିକିତ୍ସା କରି ଆସିଅଛୁ। ଏବଂ ପୁରୀର ବିଭିନ୍ନ ଅନୁଷ୍ଠାନ ସବୁ ଅଛି, ବହୁତ ପ୍ରକାର ଅନୁଷ୍ଠାନ ଅଛି। ସବୁ ଅନୁଷ୍ଠାନର ପ୍ରତ୍ୟେକ ଅନୁଷ୍ଠାନରେ ମୋତେ ଡାକନ୍ତି, ଆଗ୍ରହ ସହକାରେ ଡାକନ୍ତି ଏବଂ ମୁଁ ବି ସେମାନଙ୍କର ଯେତିକି ପାରେ ସେମାନଙ୍କୁ ସହଯୋଗ କରେ। ଏବଂ ପ୍ରତ୍ୟେକ ସଂସ୍ଥା ବୋଲି କହିଲେ ଚଳିବ, 80 ସଂସ୍ଥାରୁ ଅଛି। 26 ବର୍ଷ ଧରି ପୁରୀରେ ପ୍ରତ୍ୟେକ ସଂସ୍ଥାରେ ମୁଁ ବସୁଛି ଆଉ ସବୁ ସଂସ୍ଥାରେ ସାହାଯ୍ୟ ବି କରୁଛି। କିନ୍ତୁ ମୋର ଗୋଟିଏ ନାରା ଯେ ସମସ୍ତେ ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ସମାଜ ଗଠନ ଠିକ୍ ହେବ ଏବଂ ସୁସ୍ଥ ନ ରହିଲେ କୌଣସି ଲୋକ ଯଦି ଗୋଟେ ସୁସ୍ଥ ପିଲା ଷ୍ଟୁଡେଣ୍ଟ ନ ହେବ, ସେ ଭଲ ପାଠ ପଢ଼ିପାରିବନି। ଯଦି ଗୋଟେ ସୁସ୍ଥ ଲୋକଟେ ନ ହେଇପାରିବ, ସିଏ ସାମୟିକ ଭାବରେ ସମାଜର କିଛି ବି କାମ କରିପାରିବ ନାହିଁ। ସେଥି ମୁଁ ବାଣ୍ଟୁଛି ଲୋକଙ୍କୁ ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ସୁସ୍ଥ କରାନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ଏଇଟା ହେଉଛି ମୋର ହେଉଛି ନାରା। ଏବଂ ତାପରେ ମୁଁ ଶଙ୍କରାଚାର୍ଯ୍ୟଙ୍କ ମଠରେ ବି ଆଦିତ୍ୟ ବାହିନୀରେ ପ୍ରଥମରୁ, ଯେତେବେଳେ ଆଦିତ୍ୟ ବାହିନୀ ଗଠନ ହେଲା ସେତେବେଳେ ପ୍ରଥମରୁ ମୁଁ ଅଛି। ସେ ସମୟରେ ବି ମୁଁ ବହୁତ କିଛି ଆଦିତ୍ୟ ବାହିନୀରେ କାମ ବି କରିଛି। ତାପରେ ସଙ୍ଗୀତ ଲାଇନରେ ମୋର ବି ଗୋଟେ ଇଚ୍ଛା ଅଛି ଥିଲା। ସଙ୍ଗୀତ ଲାଇନରେ ମୁଁ ଯେତେବେଳେ ସଙ୍ଗୀତ ଅର୍ଥ ଜାଣିନଥିଲି, ମୁଁ ହଠାତ୍ ଗୋଟିଏ ଜାଗାରେ ମୋତେ ଗୋଟେ ଗୀତଟେ ଗାଇବାକୁ ପଡ଼ିଲା। ଗୀତଟେ ଗାଇଲା ପରେ ପ୍ରଫୁଲ୍ଲ କର ଥାଆନ୍ତି, ପ୍ରଫୁଲ୍ଲ କର ମୋତେ କହିଲେ, "ଶୁଣ ଶୁଣ, ମୋ ପାଖକୁ ଟିକେ ଆସ।" ମୁଁ ତାଙ୍କ ପାଖକୁ ଯାଇଥିଲି। ପ୍ରଫୁଲ୍ଲ କର ନିଜେ କହିଲେ ଯେ ତୁମେ ସଙ୍ଗୀତ ଲାଇନରେ ଏତେ ବଢ଼ିଆ ସ୍ୱର ରଖିଛ, ଏଇ 5000 ଲୋକ ଭିତରେ ଏମିତି ଗୋଟେ ସ୍ୱର ବାହାରେ, ତୁମେ ସଙ୍ଗୀତ ଶିଖ। ସେଥିପାଇଁ ତାଙ୍କ ଅନୁପ୍ରେରଣାରେ ମୁଁ ଯାଇକରି ପ୍ରଣତି କଳା ମନ୍ଦିରରେ ଷ୍ଟୁଡେଣ୍ଟ ଭାବରେ ନେଲି। ଆଜିକା ଅନୁଷ୍ଠାନର ମୁଁ ଗୋଟେ ସଦସ୍ୟ ବା ତା'ର ପ୍ରମୁଖ ଭୂମିକା ବି ନିଏ ମୁଁ ସବୁ କାମ କରିବାରେ। ସେଥିପାଇଁ ସଙ୍ଗୀତ ଲାଇନରେ ଶିଖିଲି, ବର୍ଷେ, 2 ବର୍ଷ, 3 ବର୍ଷ ଶିଖିଲି। ଶିଖିଲା ପରେ ବି ମୁଁ ସାଟିସ୍ଫ୍ୟାକ୍ସନ୍ ନୁହଁ, କାହିଁକିନା ଗୀତ ଲାଇନରେ ଯାଇକରି ମୁଁ କେତେ ବାଟ ଯିବି ବୋଲି ମୋର ସେବା ମନୋବୃତ୍ତି ଥିବା ହେତୁ ମୁଁ ଡାକ୍ତର ଲାଇନରେ, ମେଡ଼ିକାଲ ଲାଇନରେ ସେବା କରି ଚାଲିଛି। କିନ୍ତୁ ଗୀତକୁ ମୁଁ ଭଲ ପାଏ। ଆଉ ପ୍ରତ୍ୟେକ ଅନୁଷ୍ଠାନ, କଳାକାର ଅନୁଷ୍ଠାନ ଗୁଡ଼ାକ, ଯେତେ ସବୁ କଳାପ୍ରିୟ ଅନୁଷ୍ଠାନ ଗୁଡ଼ାକରେ ମୁଁ ସଦସ୍ୟ ଅଛି। ଏବଂ କିଛି ଦିନ ମୁଁ ଆମର ଯେଉଁ ଆର୍ଟିଷ୍ଟ ଆସୋସିଏସନରେ ଯେତେବେଳେ ମୁଁ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ ଭାବରେ ରହିଲି, ତାପରେ ବି ସେଇଠି ବି ଗୋଟେ ଆବଶ୍ୟକ ପଡ଼ିଲା, ଯେତେବେଳେ କିଛି ରୋଲ୍ ପାଇଁ ନଥିଲେ କେହି, ମୁଁ ସେଥିରେ ବି ଡ୍ରାମା କରିଛି। ପାଞ୍ଚ ସାତଟା ଅନୁଷ୍ଠାନରେ ଡ୍ରାମା କରିଛି। ଏବଂ ମୁଁ ଜୟଦେବ ଭବନଠୁ ଆରମ୍ଭ କରିକିରି ଭୁବନେଶ୍ୱର, କଟକ ସବୁ ଜାଗାରେ ମୁଁ ନାଟକରେ ବି ଯାଇଛି, ସଙ୍ଗୀତ ଲାଇନରେ ବି ଯାଇଛି। ଏଇ କଳାକାର ଅଛି। ସମସ୍ତେ ମୋତେ କହନ୍ତି ଜଣେ ଡାକ୍ତର ଏତେ ଲାଇନରେ ଅଛ ବୋଲି, କିନ୍ତୁ ମୋତେ ମୋର ପ୍ରିୟ ଟିକେ କଳାକାର ପ୍ରିୟ, କାହିଁକିନା ଜଗନ୍ନାଥ ଆମର ନାଟୁଆ ଲୋକ, କଳାକାର ପ୍ରିୟ, ସେଥିପାଇଁ ମୋତେ ବି କଳା ଭଲ ଲାଗେ। ଏବେ ପର୍ଯ୍ୟନ୍ତ ବି ମୁଁ ସମସ୍ତଙ୍କୁ କହେ ଯେ ସଙ୍ଗୀତ ବିନା ସୁନ୍ଦର ନାହିଁ ଭାରତ ବର୍ଷରେ କୌଣସି ସାମାଜିକ ସୁନ୍ଦର ନାହିଁ। କାହିଁକିନା ଅଛି ଆମର ଯେ ନୃତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁପୁଚ୍ଛହୀନ, ଗାଈର ଲାଞ୍ଜ ନଥିଲା ଭଳି ଲାଗିବ। ସେଥିପାଇଁ ସଙ୍ଗୀତକୁ ମୁଁ ବି ଆପଣେଇଛି ଏବଂ ଏଇ ଲାଇନରେ ଆଜି ପର୍ଯ୍ୟନ୍ତ 8000ରୁ 9000 ଷ୍ଟୁଡେଣ୍ଟ ମୁଁ ତିଆରି କରିସାରିଛି। ପ୍ରତି ଓଡ଼ିଶାର ପ୍ରତି କୋଣେ କୋଣେ ମୋର ଷ୍ଟୁଡେଣ୍ଟ ସବୁ ଅଛନ୍ତି। ପ୍ରତ୍ୟେକ ହୋମିଓପାଥି ସେକ୍ସନରୁ ହୋମିଓପାଥିକର ବହୁତ ଷ୍ଟୁଡେଣ୍ଟ ଆସନ୍ତି ଏଠି ନେଚୁରୋପାଥି ଶିଖିବା ପାଇଁ, ଫିଜିଓଥେରାପି ଶିଖିବା ପାଇଁ। ଆପଣଙ୍କର ବିଭିନ୍ନ ପ୍ରକାର ଇଏ ଆୟୁର୍ବେଦିକ ଯେଉଁ ଅଛି ଆମର ଆୟୁର୍ବେଦିକ, ଗୋପବନ୍ଧୁ ଆୟୁର୍ବେଦିକ କଲେଜରୁ ବହୁତ ଷ୍ଟୁଡେଣ୍ଟ ବି ଏଠି ଆସିଛନ୍ତି ଶିଖିବା ପାଇଁ। ବହୁତ ଷ୍ଟୁଡେଣ୍ଟକୁ ଆମେ ତିଆରି କରିଛୁ। ଆଉ ସବୁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ 2 ବର୍ଷ 3 ବର୍ଷ ଧରି କୋର୍ସଟି ଦେଉ, ସବୁ ଫ୍ରି ଅଫ୍ କଷ୍ଟରେ, ମାଗଣା। ପଚାରିବେ, କୌଣସି ଷ୍ଟୁଡେଣ୍ଟକୁ ମୁଁ ପଇସା ନିଏନି। ଶିକ୍ଷାଦାନ ଦେବା ପାଇଁ ମୁଁ ସଂକଳ୍ପବଦ୍ଧ ଯେ ମୁଁ ଟଙ୍କାଟେ ନ ଦେଇ ଶିକ୍ଷାଦାନ ଦେବି, ପଇସା ନେଇ ଶିକ୍ଷାଦାନ ନେବି ନାହିଁ। ଏବଂ ଚଳିବା ପାଇଁ ଏବଂ କିଛି ପିଲାଙ୍କୁ ଏଠି ଏଙ୍ଗେଜ୍ କରିବା ପାଇଁ ସ୍ୱଳ୍ପ ପଇସା ନିଏ, ଯେଉଁଟାକି ଚିକିତ୍ସା ପାଇଁ, ଯେଉଁଟାକି ସମସ୍ତେ ଦେଇପାରିବେ, ଆମ ପିଲାମାନେ ବି ବଞ୍ଚିପାରିବେ। ଆଉ ମୋର ଗୋଟେ ଭାଗ୍ୟ, ମୋର ଏତେ ପିଲା ଅଛନ୍ତି, ସେମାନେ ଅଧିକ ପଇସାକୁ ଲୋଭ କରନ୍ତିନି ବୋଲି ମୋ ପାଖରେ 10 ବର୍ଷ 15 ବର୍ଷ ଧରି ରୋଗୀମାନଙ୍କୁ ଚିକିତ୍ସା କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ବି ଚାଲିଛି। ଆଉ ପ୍ରତ୍ୟେକ ଜାଗାରେ ମୋର ଭଲ ହିଁ ଅଛି, କିଛି ଅସୁବିଧାରେ ମୁଁ ନାହିଁ। ଏହା ହେଉଛି ମୋର ଆଜିର ଏଇ ଯେଉଁ ଏଇ ଅନୁଷ୍ଠାନର ଏଇ ପ୍ରକାର ସଂସ୍ଥାଟି। ଏବଂ ମୋର ଯିଏ ଗୁରୁ ଡକ୍ଟର ଗୋପାଳକୃଷ୍ଣ କର, ସେ ଜଣେ ଡାକ୍ତର, ଆୟୁର୍ବେଦିକ ଚିକିତ୍ସାବିତ୍, ସେ ବହୁତ ଜ୍ଞାନୀ ଲୋକ। ଆଉ ସିଏ ମୋତେ ଆଜି ଏତେ ବାଟ ମୋତେ ଆଣିଛନ୍ତି ଏଇଠି ଏଇ ପର୍ଯ୍ୟନ୍ତ, ସେଥିପାଇଁ ତାଙ୍କୁ ବି ମୋର ନମସ୍କାର। ଏବଂ ମୁଁ କିଛି ଜାଣିନଥିଲି, ତାଙ୍କ ପାଖରୁ ଆରମ୍ଭ କରିକିରି ଆଜି ବହୁତ ବିଦ୍ୟା ବା ବହୁତ ଶାସ୍ତ୍ରର ଅଧିକାରୀ ବି ହେଇପାରିଛି। ଆଉ ଗୋଟିଏ କଥା ଅଛି, ମୁଁ ଯେତେବେଳେ ଦଶମ ପାଠ ପଢ଼ିବା ପାଇଁ ବା ଅଷ୍ଟମ ସପ୍ତମ କ୍ଲାସ୍ରୁ ମୁଁ ପଳେଇ ଯାଇଥିଲି ବ୍ରହ୍ମପୁର। ବାବା ହେଉଛନ୍ତି ଆମର ହେଲା ସେବାୟତ। ସେବାୟତ ପରିବାର ଭିତରେ ରହିଲେ, ପୁରୀରେ ରହିଲେ, ବାଲିସାହିରେ ରହିଲେ, କାଳେ ପିଲାଟି ମୋର ଖରାପ ହେଇଯିବ ବୋଲି ମୋତେ ଟିକେ ବ୍ରହ୍ମପୁରରେ ନେଇକରି ବସେଇଥିଲେ, ପାଠ ପଢ଼ଉଥିଲେ। ସେଇଠି ପଢ଼ିଲା ପରେ ମୋର ଗୋଟେ ଭଲ ଲାଭ ହେଲା। ମୁଁ 10 ବର୍ଷ ଧରି ସେଇଠି ମୋର ଜଣେ ଅଜା ପଣ୍ଡିତ ଥିଲେ, କୌଣସି ଶାସ୍ତ୍ର ନୁହଁ ମୁଁ ନ ପଢ଼ିଛି। ଆପଣଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ କରନ୍ତୁ, 7 ଖଣ୍ଡ ରାମାୟଣ କୁହନ୍ତୁ, 18 ଖଣ୍ଡ ମହାଭାରତ କୁହନ୍ତୁ, ବିଷ୍ଣୁ ପୁରାଣ କୁହନ୍ତୁ, ନାରଦ ପୁରାଣ କୁହନ୍ତୁ, ଅନ୍ୟାନ୍ୟ ପ୍ରାୟ ମ୍ୟାକ୍ସିମମ୍ ପୁରାଣ ଶାସ୍ତ୍ର ଉପରେ ମୁଁ ପଢ଼ିକିରି ଲୋକଙ୍କୁ ବୁଝେଇଛି, ଶୁଣେଇଛି ଏବଂ ସେ ବାବଦରେ ମୋର ବି ବହୁତ ଯଥେଷ୍ଟ ଜ୍ଞାନ ଅଛି। ମୁଁ ସେଥିପାଇଁ ପ୍ରବଚନ ଶୁଣିବାକୁ ଯାଏନି, କାହିଁକିନା ଆଜିକାଲି ଯେଉଁ ପ୍ରବଚନ ଗୁଡ଼ାକ ବିଭିନ୍ନ ପ୍ରକାର ଭଲ ଭାବରେ ଦେଇପାରନ୍ତି ନାହିଁ, ସେଥିପାଇଁ ମୁଁ ଶୁଣେ ନାହିଁ। ମୁଁ ବହୁତ ତାର ବି ଚାହିଁଲେ ବି ପ୍ରବଚନ ବାବଦରେ ବି ମୋତେ ବହୁତ ଜଣା, ଐଶ୍ୱର୍ଯ୍ୟ ଶକ୍ତି ମୋର ଅଛି। ଆଉ ଏ ବାବଦରେ ମୁଁ ଆଗକୁ ଆଗକୁ ସେ ଈଶ୍ୱରଙ୍କ ଇଚ୍ଛା ବୋଲି ବୋଧେ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିପାରିଛି।
ଏଥିସହ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀର ଯୁବ ସଦସ୍ୟ ଭାବରେ ନିଜକୁ ନିୟୋଜିତ କରି କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ଦକ୍ଷତା କମ୍ ନୁହେଁ, ସେ ସର୍ବଗୁଣ ସମ୍ପନ୍ନ ଏକ ଯୁବ ପ୍ରତିଭା। ପରମ ପୂଜ୍ୟ ଶିବାବତାର ଭଗବତପାଦ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କ ନିତ୍ୟ ସାନ୍ନିଧ୍ୟ ଓ ଆଶିଷ ଲାଭ କରି ଆଧ୍ୟାତ୍ମିକ ଜଗତରେ ନିଜର ପାରଦର୍ଶିତା ଲାଭ କରିଛନ୍ତି। ପାଠପଢ଼ା ସମାପ୍ତ କରିସାରିବା ପରେ ସେ ନିଜସ୍ୱ ପ୍ରଚେଷ୍ଟାରେ ସୁରକ୍ଷା ହେଲ୍ଥ କେୟାର ପ୍ରତିଷ୍ଠା କରି ବହୁ ରୋଗୀଙ୍କ ସେବା କରିବା ସହ 30 ଜଣ ପିଲାଙ୍କୁ ପ୍ରଶିକ୍ଷଣ ଦେଇ କର୍ମସଂସ୍ଥାନ ଯୋଗାଇ ଦେଇଛନ୍ତି। ପେଶାରେ ସେ ଜଣେ ଭଲ ଡାକ୍ତର ହୋଇଥିବା ବେଳେ ନିଶା ତାଙ୍କର ରାମାୟଣ, ମହାଭାରତ, ବେଦ, ଉପନିଷଦ ପାଠ କରିବା, ମାନବ ସମାଜକୁ ପୂଜନ, ଆରାଧନା, ବନ୍ଦନା କରି ମହାନ ପୁଣ୍ୟ ଅର୍ଜନ କରିବା ସହିତ ସମଗ୍ର ମାନବ ସମାଜକୁ ଦୀର୍ଘ, ନିରାମୟ, ନିରୋଗପୂର୍ଣ୍ଣ ରଖିବାରେ ସେ ବେଶ୍ ତତ୍ପର। ସେ ସେବା କଲାବେଳେ ରୋଗୀମାନଙ୍କର ମନର କଥା, ବ୍ୟଥା, ଯନ୍ତ୍ରଣାକୁ ହୃଦୟଙ୍ଗମ କରି ସହୃଦୟତାର ସହ ଚିକିତ୍ସା ସେବା ଯୋଗାଇ ଦେଇଥାନ୍ତି। ଚିକିତ୍ସା କଲାବେଳେ ଚମତ୍କାର ଭାବରେ ମହାପ୍ରଭୁଙ୍କୁ ନିବେଦନ କରିଥାନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ବଡ଼ ଚିକିତ୍ସକ। ଚିକିତ୍ସା କରିବା ବେଳେ ସେ ରୋଗୀଟିର ଆରୋଗ୍ୟ କାମନା କରିଥାନ୍ତି। ସ୍ନେହ ମମତାର ମଧୁର ସ୍ପର୍ଶରେ ରୋଗ ଉପଶମ କରିବାର କଳା କୌଶଳ ଡାକ୍ତର ରାଧେଶ୍ୟାମଙ୍କୁ ବେଶ୍ ଜଣା। କେଉଁ ରୋଗ ପାଇଁ ନେଚରପାଥି ଚିକିତ୍ସା ତ ଆଉ କାହା ପାଇଁ ପ୍ରାକୃତିକ ଚିକିତ୍ସା, ଆଉ କାହା ପାଇଁ ଫିଜିଓଥେରାପି ଚିକିତ୍ସା ପଦ୍ଧତିରେ ଚିକିତ୍ସା ସେବା ଯୋଗାଇ ବିଭିନ୍ନ ରୋଗରୁ ରକ୍ଷା କରି ରୋଗୀମାନଙ୍କ ମୁହଁରେ ହସ ଫୁଲ ଫୁଟାଇଥାନ୍ତି। ଖାଲି ସେତିକି ନୁହେଁ, ବୃକ୍ଷରୋପଣ କରି ପରିବେଶକୁ ସବୁଜ ସୁନ୍ଦର କରିବାରେ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ବିଭିନ୍ନ ସ୍କୁଲ, କଲେଜ, ଖୋଲା ସ୍ଥାନରେ ଚାରା ରୋପଣ କରି ସବୁଜ ବଳୟ ସୃଷ୍ଟି କରି ବୃକ୍ଷ ହିଁ ଜୀବନ ବାର୍ତ୍ତା ପ୍ରଚାର କରିଚାଲିଛନ୍ତି। ଏଥିସହ ମନକୁ ହାଲକା ଓ ଫୁର୍ତ୍ତି ରଖିବା ପାଇଁ ଟିକିଏ ଅବସର ମିଳିଲେ ସେ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। ଢେଉ ସହ ଢେର କଥାବାର୍ତ୍ତା ହୁଅନ୍ତି, ଝାଉଁ ବଣରେ ବିଚରଣ କରିଥାନ୍ତି। ବୃକ୍ଷମାନଙ୍କ ସହ ଆଳାପ କରି ସେମାନଙ୍କ ଭିତରେ ଥିବା ଔଷଧୀୟ ଗୁଣ କିପରି ମାନବ ସେବାରେ ଲାଗିପାରିବ ସେ ସମ୍ପର୍କରେ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରିଥାନ୍ତି।
ନା, ମୋର କିଛି ହେଇନାହିଁ। ଯେହେତୁ ଜଗନ୍ନାଥଙ୍କର ସେବାରେ ମୁଁ ରହିଛି, ସାନ ଭାଇ ମାନେ ଯାଉଛନ୍ତି, ମୋର ଗୋଟେ ଭାଇ ବି ଏବେ ବି ପାଳି ସବୁ ଖଟୁଛି। ଆଉ ମୁଁ ମଝିରେ ମଝିରେ ଟିକେ ଭଲ ମନ୍ଦ ପୁଣ୍ୟ ପର୍ବରେ ଜଗନ୍ନାଥ ମନ୍ଦିରକୁ ଯାଏ। ଯେହେତୁ ମୁଁ ଗୋଟେ ଡାକ୍ତର, ସେବା କରିବା ଭିତରେ ସମୟ ମୁଁ ପାଏନି ସେପଟକୁ ଯିବା ପାଇଁ। ସେପଟେ ଜଗନ୍ନାଥଙ୍କର ସେବାକୁ ପାଥେୟ କରି, ଜଗନ୍ନାଥଙ୍କର ଗୋଟେ ଅଛି ମାନବ ସେବା ହିଁ ମାଧବ ସେବା। ଜଗନ୍ନାଥ କୁହନ୍ତି, ତୁ ଯଦି ମାନବକୁ ସେବା କରିବୁ ମୋ ସେବା ହେଇଯିବ, ମୋ ପାଖକୁ ଆସିବା ଆବଶ୍ୟକ ନାହିଁ। ମୁଁ ସେଇଟାକୁ ଆପଣେଇ ନେଇଛି। ସେଥିପାଇଁ ମାଧବ ସେବା କରିଚାଲିଛି। ଆମେ କୋଠଭୋଗ ପାଣିଆ, ସେଥିପାଇଁ ପାଣି ଆମେ ଦେଲେ ଆମର ଯେଉଁ ରୋଷ ହୋମ ହେବ ଏବଂ ରୋଷେଇ କୋଠ ଭୋଗ ପାଇଁ ଯେଉଁ ରୋଷେଇ ସାମଗ୍ରୀ ଯେଉଁ ଜଗନ୍ନାଥଙ୍କ ପାଇଁ ହେଉଛି, ଏଇ ପାଣିଟା ଆମର, ଆମେ ଅମୁଣିଆ, ଆମର ପାଣିଟା ଆବଶ୍ୟକତା ରହିଛି। ସେଥିପାଇଁ ଭଗବାନ ଯାହା ବି ହେଉ, ଯେଉଁ କୂଳରେ ମୋତେ ଜନ୍ମ ଦେଇଛନ୍ତି ଗୋଟେ ସେବାୟତ କୂଳରେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ବହୁ ଜନ୍ମର ଫଳ ନଥିଲେ ମୁଁ ଗୋଟେ ପୁରୀରେ ଜନ୍ମ ନେବା ଏବଂ ଜଗନ୍ନାଥଙ୍କର ସେବାୟତ ହେବା ଏବଂ ଡାକ୍ତର ଲାଇନରେ ରହିକରି ରୋଗୀଙ୍କୁ ସେବା କରିବା, ଏଇଟା ମୁଁ ଭାବୁଛି ବହୁତ ଧନ୍ୟ। ଈଶ୍ୱରଙ୍କୁ ବହୁତ ଦିନର ଇଚ୍ଛା ବୋଧେ ମୋର ଥିଲା କି କ'ଣ ଅଛି, ମୋର ପ୍ରାରବ୍ଧ ଅଛି, ସେଥିପାଇଁ ମୁଁ ଭଲ ଜନ୍ମଟେ ପାଇ କାମ କରୁଛି, ନିଜକୁ ଧନ୍ୟ ମନେ କରିଛି। ପିଲାଦିନରୁ ଥିଲା ମୋର, ପିଲାଦିନରୁ ପାଠ ପଢ଼ିଲା ବେଳେ ବାବା ବି କହନ୍ତି ମୋତେ, ଛୋଟ ପିଲାବେଳେ ପାଠ ପଢ଼ିଲା ବେଳେ ବି ମୁଁ କାହାର ଗୋଟେ ଟିକେ ଖଣ୍ଡିଆ ହେଇଗଲେ ମୁଁ ତାକୁ ନେଇକି କେଉଁଠୁ ପତର ଟିକେ ମଗଚିକି ନେଇ ତାକୁ ଲଗେଇଦେବା, ତାକୁ ଟିକେ ବାନ୍ଧିଦେବା। ମୋତେ କାହିଁ ଡାକ୍ତର ହେବା ପାଇଁ ମୋର ପିଲାଦିନରୁ ଇଚ୍ଛା ଥିଲା। ଆଉ ଭାବିନଥିଲି ହେବି ବୋଲି, କିନ୍ତୁ ଇଚ୍ଛା ଥିଲା, କିନ୍ତୁ ହେଇଗଲି। ଆସ୍ତେ ଆସ୍ତେ ଆସିକିରି ପହଞ୍ଚିଗଲି ଘରେ। କିନ୍ତୁ ଜନ୍ମ ମୋର ଗୋଟେ ଜାଣିବା ଦରକାର, ଡିସେମ୍ବର ମାସ 25 ତାରିଖ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଫେର ମୋର ଜନ୍ମ ହେଇଥିଲା, ବଡ଼ ଦିନ ଜନ୍ମ ହେଇଥିଲା। ସେ ଫେର ଆନ୍ଧ୍ରରେ ଫେର ବୋଉ ଅଜାଙ୍କର ଜଣେ ଭାଇ ଅଛନ୍ତି ଆନ୍ଧ୍ରରେ, ସେ ଯାଇଥିଲେ ସେଇଠି ଜନ୍ମ ହେଲି, ଆନ୍ଧ୍ରରେ ଜନ୍ମ ହେଲି। କିନ୍ତୁ ପିଲାଦିନଟି କଟିଲା ମୋର ବ୍ରହ୍ମପୁରରେ। ତାପରେ କିନ୍ତୁ ଟୋଟାଲ ଲାଇଫଟା ବର୍ତ୍ତମାନ ପୁରୀରେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଛି।
ହଁ, ସିରିୟସ୍ ପେସେଣ୍ଟ, ରୋଗୀ ପେସେଣ୍ଟ ମୁଁ ଦେଖିଛି, ବହୁତ ରୋଗୀ ପେସେଣ୍ଟ ଦେଖିଛି। ଗୋଟେ ରୋଗୀ ପେସେଣ୍ଟ କଥା ଏବେ କହିବି। ଆମର ଦକ୍ଷିଣକାଳୀ ଗଳି ଭିତରେ ପୁରୀର ସେଠି ଜଣେ ଧୋବା ଅଛନ୍ତି, ଯିଏକି ବସ୍ତ୍ର ସବୁ ସଫା କରନ୍ତି ଏବଂ ଆଇରନ୍ ସବୁ କରନ୍ତି, ସବୁ ଡ୍ରେସ୍ ପତ୍ର। ମୁଁ ଥରେ ତାଙ୍କ ରୋଗୀ ଦେଖୁଥିଲି, ସେ ମୋତେ କହିଲେ, ମାସେ ଟ୍ରିଟମେଣ୍ଟ କରିବା ପାଇଁ କେତେ ପଇସା ଦରକାର? ଅର୍ଥାତ୍ ସେ କହିଲେ, ବାହାରେ ତ 10,000, 12,000, 15,000 ମାସକୁ ନେଉଛନ୍ତି, ଆପଣ କେତେ ନେବେ? ମୁଁ କହିଲି, ଆପଣ ଯାହା ଦେବେ ନେବା। ଆଉ ସିଏ ତାପରେ ମୋତେ କହିଥିଲେ, ମୁଁ 2000 ଟଙ୍କା ଦେବି ମାସକୁ, ମୁଁ ଅଧିକ ପଇସା ଦେଇପାରିବିନି। ଅର୍ଥ ପିଲାମାନେ କେହି ଯିବେ ନ ଯିବେ ବୋଲି ଭାବିଲି, ପିଲାମାନେ ଟିକେ ଅଧିକ ପଇସା ଚାହାନ୍ତି। ମୁଁ କହିଲି, ନାଇଁ, ମୁଁ ଯିବି, ନିଜେ ଟ୍ରିଟମେଣ୍ଟ କରିବି। ମୁଁ ସେ ରୋଗୀଟାକୁ ଚିକିତ୍ସା କରିଥିଲି। କଲା ପରେ କ'ଣ ହେଲା ନା, ସେ ମାସ ଶେଷ ଯେତେବେଳେ ହେଲା, ଭଲ ହେଇଯାଇଥିଲେ। ମୋତେ କହିଲେ, କାଲି ଆସ, ମୁଁ ପଇସା ଦେବି। ମୁଁ ଗଲା ପରେ କ'ଣ ହେଲା ନା, ସିଏ ଯେଉଁ ଆଇରନ୍ କରି ପଇସା ଟିକେ ରଖିଥିଲେ ଗୋଟେ କୁମ୍ପି ଭିତରେ, ବହୁତ ଗୋଟେ ଡବା ଭିତରେ, ସେ ଡବାର ପଇସା ଟିକେ ସେ ଖଟ ଉପରେ ଅଜାଡ଼ିଲେ, ସବୁ ଗୁଡ଼ାକ ଗୋଟି ଗୋଟି କରି ଗଣିତି କଲେ। ବହୁତ ଟାଇମ୍ ଲାଗିଲା। ମୁଁ ତାଙ୍କୁ କହିଲି, ଗୋଟେ କାମ କରନ୍ତୁ, ଗଣିତ କରି ହିସାବ କରି ଶେଷ କଲେ ମୋତେ ଫୋନ୍ କରିବେ, ମୁଁ ଆସିବି, ମୁଁ ଯାଉଛି। ମୁଁ କ୍ଲିନିକ୍ ଆସିଲା ପରେ ମୋତେ ଯେତେବେଳେ ସେ ଫୋନ୍ କରିଛନ୍ତି, ମୁଁ କହିଲି, ନାଇଁ, ଦୟାକରିକି ସେ ପଇସା ଆପଣଙ୍କ ଖର୍ଚ୍ଚରେ ଲାଗୁ। ମୁଁ ଦେଖିଲି ଜଣ ଜଣଙ୍କଠୁ ଟଙ୍କେ ଟଙ୍କେ ନେଇକରି, ସେତେବେଳେ ଟଙ୍କାଟେ ଥିଲା, 2 ଟଙ୍କା ଥିଲା ଆଇରନ୍। ଆଉ ତ ଏତେ କମ୍ ପଇସା ଭିତରେ ମୋତେ ଏତେ ଜଣଙ୍କର ପଇସାଟା ମୋତେ ନେବେ ଦେବେ, ଆଠୁ ବୋଧେ ପାପ ମୋର ହେବନି ବୋଲି ମୁଁ ଏହା ଗୋଟେ ମୋ ମନକୁ ଛୁଇଁଲା। ମୁଁ ସେ ପଇସା ଛାଡ଼ି ଦେଇଥିଲି ଏବଂ ସେଇ ରୋଗୀକି ଟ୍ରିଟମେଣ୍ଟ କରିଥିଲି। ଆଉ ଗୋଟେ ହେଉଛି ସେଇ ଆଗକୁ ଟିକେ ବାଲିସାହି ଭିତରେ ଗୋଟେ ଝିଅ ମା ଏବଂ ମାଟି ପାରାଲିସିସ୍, ବାପ ନଥାଏ। ସେ ଝିଅଟି ହେଉଛି ବହୁତ ଗରିବ। ସେ ହେଲେ ବି ତା ଭିତରେ ସେ ସାଂସ୍କ୍ରିଟ କଲେଜରେ କେମିତି କ'ଣ କରି ପାଠ ପଢ଼ିକିରି MA କରୁଥିଲା। କିନ୍ତୁ କିଛି ସେ ପୁରା ସରଳ ଝିଅଟି। ସିଏ ମୋତେ ଥରେ ଆସିକି ଡାକିଥିଲା, କହିଲା, ମା ମୋର କେମିତି ଟିକେ ଭଲ ହେଲେ ମୁଁ ଟିକେ ବଞ୍ଚନ୍ତି। ତାଙ୍କ ମାଆଙ୍କୁ ମୁଁ ଟ୍ରିଟମେଣ୍ଟ କଲି, ପାରାଲିସିସ୍ରୁ ଅଧା ଭଲ କରିଛି, ଆଉ ଅଧା ଭଲ ହୋଇନଥିଲା ପୂର୍ବରୁ ସେ ଝିଅକୁ କହିଲି, ତୁ ଆସିକିରି ଏଇଠି ଶିଖ। ତାକୁ ଆଣିକିରି ଏଇଠି ଶିଖେଇଥିଲି। ସେ ନିଜେ ଆଉ ଅଧା ଟ୍ରିଟମେଣ୍ଟ କରି ତା ମାଆକୁ ଭଲ କରିଥିଲା। ଏଇ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରି ଯେଉଁ ଦୁଇ ପଇସାଟି ରୋଜଗାର କରୁଥିଲା, ସେଇ ପଇସାଟି ରଖି ରଖି ସିଏ ବି ଚନ୍ଦନପୁରରେ ବାହାଘର ବି ତାର ହେଇଥିଲା। ଆମେ ତାକୁ ସହଯୋଗ କରିଥିଲୁ। ଏଇଟା ଗୋଟେ ମୋର ଗୋଟେ ଅନୁଭୂତି। ସେଥିପାଇଁ ଏଇଭଳି ବହୁତ ବହୁତ ଝିଅମାନଙ୍କୁ, ଗରିବ ଝିଅମାନେ ଏଇଠି ଉପକୃତ ହୋଇଛନ୍ତି, ଗରିବ ପିଲାମାନେ ଉପକୃତ ହୋଇଛନ୍ତି। ଆଜି ଅଲ୍ ଓଡ଼ିଶାରେ କ୍ଲିନିକ୍ କରି ଦୁଇ ପଇସା ରୋଜଗାର କରୁଛନ୍ତି ଏଇଠୁ ମାଗଣା ଶିଖିକିରି ଯାଇକରି। ସେଥିପାଇଁ ଏଇଟା ମୁଁ କରିପାରିଛି ବିଶେଷ ଭାବରେ। ଏବଂ ଏବେ ବି ଯେଉଁ 8000, 7000 ପିଲା ଯାଇଛନ୍ତି, ଯେଉଁମାନେ ଆଜି ଡାକ୍ତର ଲାଇନରେ କାମ କରୁଛନ୍ତି, ସେମାନଙ୍କର ଅସୁବିଧା ସୁବିଧାରେ ଆଜି ପର୍ଯ୍ୟନ୍ତ ବି ମୋତେ ଖୋଜନ୍ତି ଏବଂ ମୁଁ ସେମାନଙ୍କ ପାଖରେ ଛିଡ଼ା ହୁଏ ସବୁବେଳେ। ସେଥିପାଇଁ ସେ ପରମ୍ପରାଟା ରହିଛି। ଆଉ ଗୋଟିଏ ବଢ଼ିଆ କଥା ହେଉଛି, ଆମର କ୍ଲିନିକ୍ ସାମ୍ନାରେ ଜଣେ ବୁଢ଼ାବୁଢ଼ୀ ଦୁଇ ଜଣ, 80 ବର୍ଷ 70 ବର୍ଷ ହେଇଯିବ, ରିଟାୟାର୍ଡ଼ ଦୁଇ ଜଣ ଯାକ। ତାଙ୍କର ପିଲାମାନେ ତାଙ୍କୁ ବାଡ଼େଇକିରି ବାହାର କରିଦେଇଥିଲେ ଘରୁ। ସେ କାନ୍ଦିକିରି ବାହାରେ ବୁଲୁଥିଲେ। ହଠାତ୍ ଏଇଠି ଗୋଟେ ଘର ନେଇକରି ମୋ ସହିତ 2 ଦିନ ମିଶିଲା ପରେ କହିଲେ, ଆପଣ ଯଦି ସହଯୋଗ କରିବେ, ମୁଁ ଏଠି ଆମେ ରହିବୁ। ସେ ରହିଲେ, ଗଲେ ନାହିଁ। ଲାଷ୍ଟ 20-30 ବର୍ଷ ସେ ବଞ୍ଚିଲେ। ସେ ମୋରି ଅନୁପ୍ରାଣିତରେ, ମୋରି ଚିନ୍ତା କରିକିରି ମୋତେ ସେ ପିଲାମାନଙ୍କୁ ଭୁଲିଗଲେ। ମୋତେ ସେ ପୁଅ ଭଳି ଭାବିକିରି ବଞ୍ଚିଥିଲେ, ଆଜି ପର୍ଯ୍ୟନ୍ତ ବଞ୍ଚିଥିଲେ। ମଲା ବେଳକୁ ବି ସିଏ ମରିନାହାନ୍ତି, ଶେଯରେ ପଡ଼ିଛନ୍ତି। ମୁଁ ଆସିଲା ପରେ ବ୍ରହ୍ମପୁର ଯାଇଥିଲି, ମୋତେ ଧରିକିରି ହିଁ ପ୍ରାଣ ତାଙ୍କର ଗଲା। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ କଥା। ସେ ମୋତେ ଏତେ ଭଲ ପାଉଥିଲେ। ମୁଁ ଏଗୁଡ଼ା ସାହାଯ୍ୟ କରେ ଏବଂ ପ୍ରତି ରୋଗୀମାନଙ୍କୁ ବି କହେ ଯେ ଆପଣ ଥରେ ଆସିଛନ୍ତି, ଟ୍ରିଟମେଣ୍ଟ ହେଇ ପଳେଇଲା ପରେ ମୋତେ ଭୁଲନ୍ତୁ ନାହିଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ବିନା ପଇସାରେ ଆପଣଙ୍କର ଆବଶ୍ୟକ ପଡ଼ୁଛି, ଘରକୁ ଡାକି ବିଭିନ୍ନ ପ୍ରକାର ମେଡ଼ିକାଲର କାରଣ ବୁଝିବା କି କୌଣସି ହସ୍ପିଟାଲକୁ ଆଡ଼ମିସନ୍ କରିବା, ଏଗୁଡ଼ା ମୋଠୁ ସାହାଯ୍ୟ ନେଇପାରିବେ। ଏବେ ପର୍ଯ୍ୟନ୍ତ ବି ମୁଁ ସେଟାକୁ ରଖିଛି, ଲୋକ ଡାକିଲେ ବି ମୁଁ ଯାଉଛି। ହଁ, ବର୍ତ୍ତମାନ ସୁଦ୍ଧା 40 ପିଲା ତ ଅଛନ୍ତି। ଦିନ ରାତି ଆସୁଛନ୍ତି ପିଲା, ଟ୍ରିଟମେଣ୍ଟ କରୁଛନ୍ତି। ବହୁତ ଘରେ ଘରେ ବି ଯାଇକରି ପରିଚିତ ଟ୍ରିଟମେଣ୍ଟ କରୁଛନ୍ତି। ଏବଂ ଆମର ପ୍ରତିବର୍ଷ ପିଲାଙ୍କୁ ଯେହେତୁ ଅର୍ଥ କମରେ ଟ୍ରିଟମେଣ୍ଟ କରୁଛନ୍ତି, ସେବା କରିବା ଚିନ୍ତାଧାରା ରଖିଛନ୍ତି ବୋଲି ଆମେ ପ୍ରତି ପର୍ବପର୍ବାଣୀ ବି ଏଇଠି କରୁ। ଗଣେଶ ପୂଜା କରୁ, ସରସ୍ୱତୀ ପୂଜା କରୁ, ପ୍ରତ୍ୟେକ ପୂଜା ପର୍ବଣ ଆମେ ଏଇଠି କରୁ ପିଲାଙ୍କର ଖୁସି ପାଇଁ ଗୋଟେ ସ୍କୁଲ ଟାଇପ୍ର। ଆଉ ଆମେ ପ୍ରତ୍ୟେକ ଜାଗାରେ କୌଣସି ଗାଁରେ ଯଦି କୌଣସି ଗାଁ ଲୋକମାନେ ଆମକୁ ଡାକନ୍ତି, ଆସନ୍ତୁ, ଆମ ଗାଁରେ କିଛି ପିଲା ଟ୍ରେନିଂ ନେବେ, ମାଗଣା ଶିଖିବେ ଏବଂ କିଛି ରୋଗୀଙ୍କର ଚିକିତ୍ସା ହେବ, ମାଗଣା କ୍ୟାମ୍ପ ବି ଯିଏ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଡାକିଛନ୍ତି, ଆମେ ବହୁତ ଦୂର ପର୍ଯ୍ୟନ୍ତ ଯାଇଛୁ। ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁର, ଆପଣଙ୍କର ଜୟପୁର, କୋରାପୁଟ, ସବୁ ଜାଗାରେ ଯାଇ ଆମେ କ୍ୟାମ୍ପ କରିଛୁ। କ୍ୟାମ୍ପ କରି ରୋଗୀଙ୍କୁ ଚିକିତ୍ସା କରିଛୁ ଆଜି ପର୍ଯ୍ୟନ୍ତ। ତାର ବିଭିନ୍ନ ପ୍ରକାର ବି ରେକର୍ଡ଼ ପତ୍ର ବି ମେଣ୍ଟେନ୍ କରିଛୁ, ସବୁ ରଖିଛୁ। 8000 ପିଲା ଯେଉଁ ପାଠ ପଢ଼ିଥିବା ସେମାନଙ୍କ ବି ରେକର୍ଡ଼ ମେଣ୍ଟେନ୍ କରୁଛୁ, ଫଟୋ ସହିତ ସମସ୍ତଙ୍କର ଅଛି ପ୍ରତି ସମୟରେ। ଆଉ ବର୍ତ୍ତମାନ ସୁଦ୍ଧା ଆମର ସେବା ହିଁ ମନୋବୃତ୍ତି। ସେବା ପାଇଁ ଯିଏ ଯେତେବେଳେ ଯେଉଁ ସମୟରେ ଡାକିପାରିବ, ଆମେ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ସହଯୋଗ କରିବୁ।
ଜଣେ ଅମାୟିକ ବ୍ୟକ୍ତିତ୍ୱ, ଶାନ୍ତିପ୍ରିୟ, ସ୍ନେହୀ, ବନ୍ଧୁବତ୍ସଳ, ମିଷ୍ଟଭାଷୀ ତଥା ଈଶ୍ୱର ବିଶ୍ୱାସୀ ମଣିଷ ହେଉଛନ୍ତି ଡକ୍ଟର ରଥ। ଏଥିସହ ତାଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସେବା ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୋଠଭୋଗ ଓ ରୋଷଘର ହୋମ ନିମନ୍ତେ ପାଣି ଯୋଗାଇବା ସେବା ବା ପାଣିଆ ସେବାରେ ନିଜକୁ ନିୟୋଜିତ କରି ଧନ୍ୟ ମନେ କରିଛନ୍ତି। ଏହା ତାଙ୍କ ଜୀବନକୁ ସଫଳତାରେ ଭରି ଦେଇଛି। ଏମିତି ଏକ ଦୁର୍ଲଭ ଜନ୍ମ ପାଇ ସେ ନିଜକୁ ଧନ୍ୟ ମନେ କରିଛନ୍ତି। ଏତଦ୍ ବ୍ୟତୀତ ଡକ୍ଟର ରଥ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଉପଯୁକ୍ତ ସେବା କରି ଉଚ୍ଚ ମୂଲ୍ୟବୋଧ ଭିତ୍ତିକ ସେବା ଅନୁଷ୍ଠାନର ସଦସ୍ୟ ଭାବରେ ବିଚାରବନ୍ତ, ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସେବା କରି ଜଣେ ସଫଳ ଚିକିତ୍ସକ ଭାବରେ ନିଜକୁ ପ୍ରତିଷ୍ଠିତ କରିଥିବା ବେଳେ ଅନେକ ସାମାଜିକ, ସାଂସ୍କୃତିକ ଏବଂ ପାରିବାରିକ ଅନୁଷ୍ଠାନ ସହ ଜଡ଼ିତ ରହି ବହୁ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଅଲ୍ ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ, ଶଙ୍କରାଚାର୍ଯ୍ୟ ମଠ ଆଦିତ୍ୟ ବାହିନୀର ଯୁବ ସଦସ୍ୟ, ପ୍ରଣତିକଳା ମନ୍ଦିରର ସଦସ୍ୟ, ପୁରୀ ବିକାଶ ପରିଷଦ, ବୋଧିଚକ୍ର ଅନୁଷ୍ଠାନ, ଶ୍ରୀକ୍ଷେତ୍ର କୁମାରୋତ୍ସବ ସମିତି, ନିଶା ନିବାରଣ, ଏହିପରି 100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ସହ ଜଡ଼ିତ ରହି ନିଜର ସେବା ସହାୟତା ଯୋଗାଇ ଆସୁଛନ୍ତି। ଏଥିପାଇଁ ସେ ବହୁ ସମ୍ମାନର ଅଧିକାରୀ ହୋଇଛନ୍ତି।
ହଁ, ସେଇଟା ଗୋଟେ ବଢ଼ିଆ ସୁନ୍ଦର କଥାଟେ ଆପଣଙ୍କଠୁ ଶୁଣିଲି ଯେ ଯେଉଁ ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱରଙ୍କ ପ୍ରତି ରହିକରି ଆପଣ କ'ଣ କେମିତି ଚିକିତ୍ସା। ମୋର ଏଇଟା ପିଓରଲି ନେଚୁରୋପାଥି, ମାନେ ଏଇଟା ପୁରା ନେଚର ଜିନିଷଟି ଆମେ ଟ୍ରିଟମେଣ୍ଟ କରୁ ଏବଂ କାହାକୁ କୃତ୍ରିମ ଉପାୟରେ ଟ୍ରିଟମେଣ୍ଟ କରୁନାହୁଁ କି କୌଣସି ତା'ର ସାଇଡ଼୍ ଇଫେକ୍ଟ କରିବା ପାଇଁ କୌଣସି ରୋଗୀକୁ ଟ୍ରିଟମେଣ୍ଟ କରୁନାହୁଁ। ଏବଂ ପ୍ରଥମେ ମୋର ପିଲାଙ୍କୁ ଯେଉଁମାନଙ୍କୁ ପଢ଼ାଏ, ସେମାନଙ୍କୁ ପ୍ରଥମେ ଆଗ କ୍ଲାସ୍ କଲାବେଳେ ମୁଁ କହେ, ତୁମେ କେତେ ବିଶ୍ୱାସୀ ହୁଅ, ଈଶ୍ୱର ବିଶ୍ୱାସ, ଆଉ ଈଶ୍ୱରଙ୍କୁ ଧ୍ୟାନ କରି ଯେକୌଣସି ରୋଗୀଙ୍କୁ ଟ୍ରିଟମେଣ୍ଟ କଲାବେଳେ ଈଶ୍ୱରଙ୍କୁ ତୁମ ପାଇଁ କିଛି ମାଗ ନାହିଁ, ତୁମେ ଗୋଟିଏ କଥା ମାଗ, ହେ ଈଶ୍ୱର, ମୁଁ ଯେଉଁ ରୋଗୀମାନଙ୍କୁ ଦେଖୁଛି, ଆଟଲିଷ୍ଟ ଆପଣ ମୁଁ ମାଧ୍ୟମ ହେଇପାରେ, ଆପଣଙ୍କ ଦ୍ୱାରା ସେ ରୋଗୀଟି କେମିତି ଭଲ ହେଇଯାଉ। ଏଇ ଶିକ୍ଷାରେ ମୁଁ ପିଲାମାନଙ୍କୁ ଶିକ୍ଷା ଦିଏ ଏବଂ ଯେକୌଣସି ରୋଗୀ ଆସେ, ରୋଗୀମାନଙ୍କୁ ବି ପଚାରି ପାରିବେ, ସମସ୍ତ ରୋଗୀ ଏକମାତ୍ର ଭଲ ପାଆନ୍ତି ଏଠିକି ଆସିବାକୁ। ସେ କହନ୍ତି, ଆମେ ରୋଗ ଯେତିକି ଭଲ ନ ହେଉଛି ଟ୍ରିଟମେଣ୍ଟରେ, ଆପଣଙ୍କ କଥାରେ ଅଧିକ ଭଲ ହୁଏ। କାହିଁକିନା ମୁଁ ସେମାନଙ୍କୁ ଶାସ୍ତ୍ରନୀତ କଥାବାର୍ତ୍ତା କରେ ଏବଂ ବିଭିନ୍ନ ଶାସ୍ତ୍ର ବିଷୟରେ ବୁଝାଏ। ଗୋଟେ ଲୋକ ଚିନ୍ତା ଅବସ୍ଥାରେ ଅଛି, ଦୁଃଖ କରୁଛି, ମନ ତା'ର ବହୁତ କଷ୍ଟ ଅଛି, ସେ ତାକୁ ଟ୍ରିଟମେଣ୍ଟ କଲେ କ'ଣ ହେବ? ତାର କ'ଣ ପ୍ରୋବ୍ଲେମଟା ଅଛି ଆମେ ଜାଣିବାକୁ ପଡ଼ୁଛି। ଆଧ୍ୟାତ୍ମିକ ଲାଇନରେ ସବୁ ଅଛି। ମୁଁ ଗୋଟିଏ ଏମିତି ଲୋକ, ଆପଣଙ୍କ ମେଡ଼ିକାଲ ସାଇନ୍ସଟାକୁ ଆପଣ ଯଦି ଆଧ୍ୟାତ୍ମିକ ଲାଇନ୍ ଭିତରେ ଭର୍ତ୍ତି କରି ମୋତେ କହିବାକୁ ଚାହିଁବେ, ମୁଁ ତାହେଲେ ତାକୁ ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ଭାବରେ କହିପାରିବି। ଆମେ ଡାକ୍ତର ନୁହଁ। ଆମେମାନେ ଆଜିକା ଡେଟ୍ରେ ଯେଉଁ କହୁଛେ ଯେ ଆଧୁନିକରଣ ହେଲା, ଆଧୁନିକ ଭାରତରେ ବହୁତ କିଛି ଡେଭଲପ୍ ହେଲା, ନା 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 ନା, ସେଇ ଆଲେକ୍ଜାଣ୍ଡାରଙ୍କର କଥା ଯେଉଁ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ସେଥିପାଇଁ ଏଇଟା ଅଛି, ପ୍ରଥମରୁ ଥିଲା। ଆପଣ କେମିତି ନାହିଁ, ରାବଣ ବୋଲି ଜଣେ ଏତେ ବଡ଼ ଜ୍ଞାନୀ ଗୁଣୀ ବା ରାକ୍ଷସ ବୋଲି ତାକୁ ବି କୁହାଯାଏ, ସିଏ ଜାଣିନଥିଲେ ଅଶୋକ ଗଛକୁ କେମିତି ସ୍ଥାପନ କରିଥାନ୍ତା, ଅଶୋକ ବନ କେମିତି ତିଆରି କରିଥାନ୍ତା? ଅଶୋକ ବନରେ ସୀତା ମାଆଙ୍କୁ ରଖିଲା ପରେ ସୀତା ମାଆଙ୍କର ବିଭିନ୍ନ ପ୍ରକାର ଗାଇନୋକୋଲୋଜି ପ୍ରୋବ୍ଲେମ୍ ହେବନି ବୋଲି ସେ ଜାଣିଥିଲା କେମିତି? ତାହେଲେ ସେ ଡାକ୍ତର ନାହିଁ ତ କିଏ ଡାକ୍ତର? ସେମାନେ ଭଲ ଜାଣିଥିଲେ। ସେମାନଙ୍କଠୁ ହିଁ ସେଇଠାରୁ ରିସର୍ଚ୍ଚ କରି ଯେଉଁ ଅଶୋକାରିଷ୍ଟଟି ତିଆରି କରାଗଲା, ଆଜି ପର୍ଯ୍ୟନ୍ତ ତାର ବିକଳ୍ପ କିଛି ନାହିଁ। ତାମାନେ ଆମେ ଜାଣିବୁ ଅଶୋକାରିଷ୍ଟକୁ ରାବଣ ତିଆରି କରୁଛି, ସେ ଅଶୋକାରିଷ୍ଟ ଆଜି ପର୍ଯ୍ୟନ୍ତ ଚାଲିଛି। ସେମିତି ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର କଥା ଅଛି ଯେ ଯେମିତି ଶ୍ରୀକୃଷ୍ଣ ଯେମିତି ଗଛ ଉପରେ ରହି ବିଭିନ୍ନ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ। ଆମେ କହୁଛେ ବିଭିନ୍ନ ପ୍ରକାର ମତ ଅଛି, ବିଭିନ୍ନ ଲୋକ ବିଭିନ୍ନ ତାକୁ କଦର୍ଥ ବ୍ୟବହାର ବି କରନ୍ତି। ନା, ଭଗବାନ ବିଷ୍ଣୁ ସେମିତି କୃଷ୍ଣ କରିପାରନ୍ତିନି। ଭଗବାନ ଶ୍ରୀକୃଷ୍ଣ ଚାହିଁଲେ ସବୁଠୁ ସୁନ୍ଦରୀ ପୃଥିବୀର ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସୁନ୍ଦରୀକୁ ବି ନେଇପାରିଥାନ୍ତେ, କିନ୍ତୁ ଗୋଟେ କୁବ୍ଜାକୁ କାହିଁକି ଗ୍ରହଣ କଲେ? ଯଦି ବିରାଟ ବଡ଼ ଟାଟା ବିରଳା ଡାଲମିଆ ଭଳିଆ ଧନୀ ବ୍ୟକ୍ତିକି ନେଇପାରିଥାନ୍ତେ, ତାହେଲେ ଏଇ ସୁଦାମା ଭଳି ଗୋଟେ ଗରିବ ଲୋକଟାକୁ କାହିଁକି ଗ୍ରହଣ କଲେ? ସେଥିପାଇଁ ସିଏ ସେଇଟା କରନ୍ତିନି। ତଳ ସ୍ତର ହେଇପାରୁ, ଉପର ସ୍ତର ହେଇପାରୁ, ଯିଏ ଭକ୍ତି, ଯିଏ ଭକ୍ତିର ଭକ୍ତ, ପ୍ରକୃତ ଭକ୍ତ, ସେ ତାଙ୍କ ପାଖରେ ବିରାଜମାନ କରନ୍ତି। ସେଥିପାଇଁ ପ୍ରତ୍ୟେକ ରୋଗୀ ବି ଯଦି ଆଧ୍ୟାତ୍ମିକ ଚିନ୍ତା ଚେତନା ରଖିବ, ସେ ଶୀଘ୍ର ଭଲ ହେବ। ଯଦି ଆଧ୍ୟାତ୍ମିକ ଚିନ୍ତା ଚେତନା ରଖିବନି, ଖାଦ୍ୟ ହେଉ, ଆହାର ବିହାର ମୈଥୁନ, ଏଇ ସବୁ ଗୁଡ଼ାକର ସବୁ ସୁଚିନ୍ତନ କରିବା ଦରକାର। ଏଇଟା ଯଦି ସୁଚିନ୍ତନ ନ କରିପାରିବ, ଗୋଟେ ରୋଗୀ ସୁସ୍ଥ କେବେ ହେଇପାରିବ ନାହିଁ। କି ଗୋଟେ ଡାକ୍ତର ବି ସୁସ୍ଥତା କେମିତି ହେବ, ଲୋକଙ୍କୁ ସୁସ୍ଥ କେମିତି କରିପାରିବ ନା, ସିଏ ନିଜେ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ରହିବା ଦରକାର। ଆଉ ସବୁବେଳେ ଈଶ୍ୱର ବିଶ୍ୱାସୀ ହେବା ଦରକାର। ଈଶ୍ୱର ସମସ୍ତଙ୍କୁ ପଠେଇଛନ୍ତି, ତୁମକୁ ବି ପଠେଇଛନ୍ତି, ତୁମ ପାଖକୁ ରୋଗୀ ପଠେଇଛନ୍ତି, ରୋଗକୁ ବି ଈଶ୍ୱର ପଠେଇଛନ୍ତି, ସେଇ ରୋଗକୁ ଈଶ୍ୱର ହିଁ ନେବେ କାଢ଼ିକରି। ସେଥିପାଇଁ ଈଶ୍ୱରଙ୍କ ପ୍ରତି ଧ୍ୟାନ ଧାରଣା ରଖିଲେ ରୋଗୀ 100% ଭଲ ହେବ, ଏଇଟା ମୋର ବିଶ୍ୱାସ।
ଶ୍ରୀ ରଥ ଦୀର୍ଘ ନିରାମୟ ନିରୋଗପୂର୍ଣ୍ଣ ଉତ୍ତମ ସ୍ୱାସ୍ଥ୍ୟ ସେବାର ଅଦ୍ଭୁତ ଓ ଅମୋଘ ଦିବ୍ୟ ଶକ୍ତିକୁ ସୁରକ୍ଷା ଅନୁଷ୍ଠାନ ମାଧ୍ୟମରେ ନିଜର ଅସାଧାରଣ ସାଧନା ବଳରେ ଅବ୍ୟକ୍ତ ପ୍ରାକୃତିକ ପଞ୍ଚ ମହାଭୂତ ତତ୍ତ୍ୱରୁ ପ୍ରାକୃତିକ ଚିକିତ୍ସା କୌଶଳକୁ ଆୟତ୍ତ କରି ଏହାର ଚିକିତ୍ସା ପଦ୍ଧତିକୁ ପ୍ରୟୋଗ କରି ମାନବ ସମାଜରୁ ଜରା, ରୋଗ ଆଦି ବ୍ୟାଧିରୁ ଚିରମୁକ୍ତ କରିବାର ମହାନ ଲକ୍ଷ୍ୟ ହାସଲ କରିଛନ୍ତି। ପ୍ରାକୃତିକ ଚିକିତ୍ସା ପ୍ରଦାନର ଅଫୁରନ୍ତ ଆନନ୍ଦ, ଚିକିତ୍ସା ସେବା ପ୍ରତି ଗଭୀର ଅନୁରକ୍ତିର ମହାନ ପୂଜ୍ୟ ଫଳରୁ ତାଙ୍କ ଅନୁଷ୍ଠାନ ସମଗ୍ର ବିଶ୍ୱ ଦରବାରରେ ଅଖଣ୍ଡ ପ୍ରେମ, ଗୌରବ ଏବଂ ଅମ୍ଳାନ କୀର୍ତ୍ତିର କେବଳ ଶ୍ରୀକ୍ଷେତ୍ର କାହିଁକି, ସମଗ୍ର ରାଜ୍ୟ, ଦେଶ ବିଦେଶରେ ମଧ୍ୟ ସୁଖ୍ୟାତି ଲାଭ କରୁ। ପରମ କାରୁଣିକ ପରମେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ଚଲାପଥ କୁସୁମିତ ହେଉ, ଚନ୍ଦନ ଚର୍ଚ୍ଚିତ ହେଉ ତାଙ୍କର ସଞ୍ଜ ଓ ସକାଳ। ଡକ୍ଟର ରଥ ଶ୍ରୀକ୍ଷେତ୍ରର ଗର୍ବ ଆଉ ଗୌରବ। ମହାପ୍ରଭୁଙ୍କ ଆଶିଷ ଲାଭ କରି ସେ ଚାଲିଥାନ୍ତୁ ଏମିତି ମାଇଲ ମାଇଲ ପଥ। ସେବାର ମହମହ ବାସ୍ନାରେ ବାସ୍ନାୟିତ ହେଉ ସମଗ୍ର ଜଗତ।
ନମସ୍କାର, ମୁଁ ରହୁଛି। ମୁଁ ଡକ୍ଟର ରାଧେଶ୍ୟାମ ରଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର ଅଶେଷ ପ୍ରଣାମ।